ଆବୁଧାବିରୁ ମୁମ୍ବାଇ ଭାୟା ଭୁବନେଶ୍ୱର ବିଦେଶୀ ସିଗାରେଟ୍ ଚୋରା ଚାଲାଣ ବେଳେ କଷ୍ଟମ୍ସ ବିଭାଗର ରେଡ୍। ଭୁବନେଶ୍ୱର ବିମାନ ବନ୍ଦରରୁ ମିଳିଲା 27 ଲକ୍ଷ ଟଙ୍କାର ସିଗାରେଟ୍। ତିନି ଜଣଙ୍କୁ ଅଟକ ରଖି ପଚରାଉଚୁରା ଜାରି। ଏଣିକି ଅବଢ଼ା ପାଇଁ ଆଉ ଅତିରିକ୍ତ ଟଙ୍କା ଦେବେନି ଶ୍ରଦ୍ଧାଳୁ। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିରରେ ମହାପ୍ରସାଦର ଦର। କାର୍ତ୍ତିକ ମାସ ପରେ ଲାଗୁ ହେବ ରେଟ୍ ଚାର୍ଟ। ସୁଆର ମହାସୁଆର ନିଯୋଗ ପ୍ରସ୍ତୁତ। ମୋହର ମାରିବ ଶ୍ରୀମନ୍ଦିର ପ୍ରଶାସନ। ଦର ଧାର୍ଯ୍ୟ କରିବାକୁ 2019ରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ବାଘ। ଢେଙ୍କାନାଳର କାମାକ୍ଷାନଗର ଭଣ୍ଡାରିଆ ଗାଁରେ ବାଘ ପାଦଚିହ୍ନ ପରେ ଆତଙ୍କରେ ଗ୍ରାମବାସୀ। କାମାକ୍ଷାନଗରରେ 2 ଦିନରେ ଗୋଟିଏ ଗାଈ ଓ ତିନି ଛେଳି ଶିକାର କଲା କଲରାପତରିଆ। ବନ ବିଭାଗର ଘଟଣା ନେଇ ତଦନ୍ତ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଏବେ ସକ୍ରିୟ ଲଘୁଚାପ ଆନ୍ଧ୍ରପ୍ରଦେଶ ମୁହାଁ। ଆସନ୍ତା 24-25 ତାରିଖରେ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। କେରଳ, ତାମିଲନାଡୁ ରେଡ୍ ଆଲର୍ଟ ଜାରି। ଏପଟେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ। ରାଜଧାନୀରେ ଝାଡ଼ଖଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ହିସାବରେ ନେଲା କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍। ମନିଟରିଂ କରିବେ ଚାରିଜଣ ମହିଳା ଡିଏସ୍ପି। ଡିଜିପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ଗଠନ। କ୍ୟାପିଟାଲ ଥାନାରୁ ତଥ୍ୟ ନେଲା ସିଏଡବ୍ଲ୍ୟୁ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ପୋଲିସକୁ ମିଳିଲା ଠୋସ୍ ସୁରାଗ। ଆଇଜି କହିଲେ, ଶେଷ ପର୍ଯ୍ୟାୟରେ ଅଛି ତଦନ୍ତ। 2 ଦିନ ମଧ୍ୟରେ ଓଡ଼ିଶା ଜାଣିବ କିଏ ଓ କାହିଁକି ମାରିଲା। ଅକ୍ଟୋବର 6 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ନିଶାରୁ ମୁକ୍ତି ପାଇଁ ଆସିଥିଲେ, ହତ୍ୟାର ଶିକାର ହେଲେ। କଟକ ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଚାରିଜଣଙ୍କୁ ଗିରଫ କରି ପୁଲିସର ଖୋଲତାଡ଼। ସାଇବର ଠକଙ୍କ ନୂଆ ତରିକା। ସିଧାସଳଖ ମୋବାଇଲ ହ୍ୟାକ୍ କରି ଖାଲି କରିଦେଉଛନ୍ତି ଆକାଉଣ୍ଟ। ସୁନ୍ଦରଗଡ଼ରେ ଦୁଇ ଯୁବକଙ୍କ ମୋବାଇଲକୁ ମେସେଜ ଆସିବା ପରେ ସଫା ହୋଇଗଲା ଲକ୍ଷାଧିକ ଟଙ୍କା। ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଜାରି। ଦୀପାବଳିରେ ବିଷ ପାଲଟିଲା ଦିଲ୍ଲୀର ବାୟୁ। ଗ୍ୟାସ୍ ଚାମ୍ବର ପାଲଟିଲା ରାଜଧାନୀ ଦିଲ୍ଲୀ। ଅଧିକାଂଶ ସ୍ଥାନରେ 500 ଉପରେ ଏକ୍ୟୁଆଇ। ଗାଜିଆବାଦ ଓ ନରେଲାରେ ଘରୁ ବାହାରିଲେ ପୋଡୁଛି ଆଖି। ବାଣ କଟକଣାର ଉଡ଼ିଲା ଧଜିଆ। ମାନିଲେନି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରେଡ୍ ଜୋନ୍ରେ ଆସିଲା ଦିଲ୍ଲୀର 36ରୁ 38 ସହର। ଏବଂ କେବଳ ରଥଯାତ୍ରା ବେଳେ ନୁହେଁ, ଅନ୍ୟ ଦିନରେ ବି ଖୋଲିବ ଗୁଣ୍ଡିଚା ମନ୍ଦିର। ବୁଲିବାର ସୁଯୋଗ ପାଇବେ ଭକ୍ତ। ଶେଷ ପର୍ଯ୍ୟାୟରେ ବିଭିନ୍ନ ଉନ୍ନୟନ କାମ, ଶ୍ରଦ୍ଧାଳୁଙ୍କ ପ୍ରବେଶ ନେଇ ବିଚାର ବିମର୍ଶ ଚାଲିଥିବା ସୂଚନା।